ଆଜି ଯାହା ହୀରାକୁଦର ରିଜର୍ଭର ବିଷୟରେ ମୁଁ କହିବି, ହୀରାକୁଦରେ ଆମେ ଅଛେ ଏବେ 623.45 ଫିଟ୍ରେ, ଆଉ ସେଠି 16ଟା ଗେଟ୍ ଖୋଲା ଅଛି। ଆମେ ବର୍ତ୍ତମାନ ଇନଲେଟ୍ ଆମର ଇନଫ୍ଲୋ ରିଜର୍ଭର ଭିତରକୁ ଯେଉଁ ଜଳ ପ୍ରବାହ ପାଉଛେ ପାଖାପାଖି 3,50,000 କ୍ୟୁସେକ୍ସ। ଆମେ 16ଟା ଗେଟ୍ ଆଉ ପାୱାର ଚ୍ୟାନେଲ୍ ଦେଇକି ଛାଡ଼ୁଛେ ତଳକୁ 2,86,000 କ୍ୟୁସେକ୍ସ। ତ ଆମର ବର୍ତ୍ତମାନ ଷ୍ଟ୍ରାଟେଜି ରହିଛି, ଯାହା ଲେବୁଲ୍ ଅଛି ହୀରାକୁଦରେ ତାକୁ ମେଣ୍ଟେନ୍ କରୁଛୁ, ସେଥିରେ ସୀମିତ ରଖିବାକୁ ଚେଷ୍ଟା କରୁଛୁ। ଦ୍ୱିତୀୟରେ ଯିବା ବୈତରଣୀ। ବୈତରଣୀରେ ତ ମୁଁ କହିଥିଲି କାଲିଠୁ ବି 2 ମିଟର ପାଣି ଲେବୁଲ୍ କମିଲାଣି। ଆଉ ଆମର ଜଳପ୍ରବାହ ଯେଉଁଟା ଅଛି ଆମର ଆନନ୍ଦପୁର ବ୍ୟାରେଜରୁ, ସେଠୁ ବି ଆମର ଜଳପ୍ରବାହ କମିକି 900 800 କ୍ୟୁସେକ୍ସକୁ ପଳେଇ ଆସିଲାଣି। ତେଣୁ ସେଠି ଦ୍ରୁତ ଗତିରେ ଆମର ବନ୍ୟାର ପ୍ରଭାବ କମିବାରେ ଲାଗିଛି। ଆଉ ଆଜି ଯାହା ଆମେ ଆଖୁଆପଦାରେ ଯେଉଁ ଲେବୁଲ୍ ନିଏ ସବୁବେଳେ ଆମର ରେଫରେନ୍ସ ପାଇଁ, ସେଠି ଆଜି 12ଟା ସୁଦ୍ଧା ଆମର ଲେବୁଲ୍ ଅଛି 17.81। ଏଇଟା ଫଲିଂ ଟ୍ରେଣ୍ଡରେ ଅଛି, କମୁଛି ଆସ୍ତେ ଆସ୍ତେ। ଅର୍ଥାତ୍ ସେଇଟା ଆମର ୱାର୍ଣ୍ଣିଂ ଲେବୁଲ୍ ଯେଉଁଟା 17.83, ତା ତଳେ ଅଛି। ଡେଞ୍ଜର ଲେବୁଲ୍ 18.33। ତେଣୁ ଏ ଦୁଇଟା ଲେବୁଲ୍ରୁ ଆମର ତଳେ ପ୍ରବାହ ହେଉଛି ଜଳ ଏବଂ ସେଇଟା ଧୀରେ ଧୀରେ କମୁଛି। ଯେହେତୁ ବର୍ଷା ବି ନାହିଁ, ଆମେ ଆଶା କରୁଛୁ ଏଇଟା ଆହୁରି କାଲିକି କମିଯିବ। ତାପରେ ଆମେ ଦେଖିବା ଆମର ବ୍ରାହ୍ମଣୀ ବେସିନରେ। ବ୍ରାହ୍ମଣୀରେ ଯେମିତି ଆମେ ମେଜର ନୁହେଁ ଜେନାପୁରରେ, ସେଠି ଆମର ଆଜି ଲେବୁଲ୍ ଅଛି 21.10 ମିଟର, ଫଲିଂ ଟ୍ରେଣ୍ଡରେ ଅଛି। ସେଠି ୱାର୍ଣ୍ଣିଂ ଲେବୁଲ୍ ଆମର ରହୁଛି 22 ମିଟର, ଡେଞ୍ଜର ଲେବୁଲ୍ ଅଛି 23 ମିଟର। ଆଜି ସକାଳ ମଧ୍ୟରେ ରେନଫଲ୍ ପ୍ରାୟ ଓଡ଼ିଶାରେ କମିଯାଇଛି। 50 ମିଲିମିଟରରୁ ଅଧିକ ବର୍ଷା କୌଣସି ଜାଗାରେ ହେଇନାହିଁ। ଆମେ ହାଏଷ୍ଟ ବର୍ଷା ପାଇଛେ ସମ୍ବଲପୁରର ବାମରାରେ 49 ମିଲିମିଟର, ତାପରେ ନେକ୍ସଟ ପୁରୀର କାକଟପୁରରେ 47 ମିଲିମିଟର, ସୁନ୍ଦରଗଡ଼ର ଗୋଟେ ଜାଗାରେ ପାଇଛେ 33 ମିଲିମିଟର। ଏମିତି ସାତଟା ଜାଗାରେ 30ରୁ 40, 49 ମିଲିମିଟର ଭିତରେ ବର୍ଷା ହେଇଛି। ତେଣୁ ମୋଟାମୋଟି ବର୍ଷା ପରିମାଣ କମିଯାଇଛି ଓଡ଼ିଶାରେ କାଲି ଆଉ ଆଜି ଭିତରେ। ଆଉ ଯାହା ଆମ ପାଖରେ ଆଇଏମ୍ଡିଙ୍କର ବର୍ତ୍ତମାନ ଯାଏ ଯାହା ଅଛି ଫୋରକାଷ୍ଟ, ଆଜି ଆଉ କାଲି ବର୍ଷା ସେମିତି ହେବ ନାହିଁ। ଏଇଟା ହେଲା ଆମର ଯାହା ଆମର ବର୍ତ୍ତମାନ ବର୍ଷାର ସ୍ଥିତି ରହିଛି ରାଜ୍ୟରେ। ଆଉ ଆମେ ନଦୀମାନଙ୍କର ସ୍ଥିତି ଯଦି ଯିବା, ମୁଁ ତ ପ୍ରଥମରୁ କହିବି ଯେ କୌଣସି ନଦୀରେ ସେମିତି ବନ୍ୟାର ପ୍ରଭାବ ବର୍ତ୍ତମାନ ନାହିଁ। ଆମେ ଯଦି ଯିବା ପ୍ରଥମେ ମହାନଦୀକୁ, କାଲି ଯେମିତି ଆମେ କହିଥିଲୁ, ଆମେ ହୀରାକୁଦରୁ 16ଟା ଗେଟ୍ ଦେଇକି ଯେଉଁ ପାଣି ନିଷ୍କାସନ କରିଛୁ କାଲିଠୁ, ଆଉ ଯାହା ବର୍ଷା ହେଇଥିଲା ତେଲ ବେସିନରେ, ସେଇ ପାଣିର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ମୁଁ କହିଥିଲି 6,50,000 କ୍ୟୁସେକ୍ସ ଜଳ ପ୍ରବାହିତ ହେଇପାରେ 4ଟା ପରେ ମୁଣ୍ଡଳିରେ। ସେଇଟା ବି 8-10 ଘଣ୍ଟା ରହିଲା ପରେ ଧୀରେ ଧୀରେ କମିଯିବ। ଯେହେତୁ ଏଇ ଫ୍ଲଡ଼ର ଇଏ ଏତେ ଅଧିକ ନୁହେଁ, ଫ୍ଲୋର ପ୍ରଭାବ ଏତେ ଅଧିକ ରହିବ ନାହିଁ, ତେଣୁ ମହାନଦୀରେ ଆମେ ବନ୍ୟା ଆଶଙ୍କା କରିବା ନାହିଁ। କାରଣ ଏହା ପୂର୍ବରୁ ଦୁଇଥର 28 ସାତ ଆଉ 30 ସାତରେ ମୁଁ ଯେମିତି କାଲି କହିଥିଲି, ୟାଠୁ ଅଧିକ ଜଳ ବି ପ୍ରବାହିତ ହେଇଥିଲା, ତା ଦ୍ୱାରା କୌଣସି ବନ୍ୟା ସୃଷ୍ଟି ହେଇନଥିଲା। ତ ଆଜି ଯାହା ହୀରାକୁଦର ରିଜର୍ଭର ବିଷୟରେ ମୁଁ କହିବି, ହୀରାକୁଦରେ ଆମେ ଅଛେ ଏବେ 623.45 ଫିଟ୍ରେ, ଆଉ ସେଠି 16ଟା ଗେଟ୍ ଖୋଲା ଅଛି। ଆମେ ବର୍ତ୍ତମାନ ଇନଲେଟ୍ ଆମର ଇନଫ୍ଲୋ ରିଜର୍ଭର ଭିତରକୁ ଯେଉଁ ଜଳ ପ୍ରବାହ ପାଉଛେ ପାଖାପାଖି 3,50,000 କ୍ୟୁସେକ୍ସ। ଆମେ 16ଟା ଗେଟ୍ ଆଉ ପାୱାର ଚ୍ୟାନେଲ୍ ଦେଇକି ଛାଡ଼ୁଛେ ତଳକୁ 2,86,000 କ୍ୟୁସେକ୍ସ। ତ ଆମର ବର୍ତ୍ତମାନ ଷ୍ଟ୍ରାଟେଜି ରହିଛି, ଯାହା ଲେବୁଲ୍ ଅଛି ହୀରାକୁଦରେ ତାକୁ ମେଣ୍ଟେନ୍ କରୁଛୁ, ସେଥିରେ ସୀମିତ ରଖିବାକୁ ଚେଷ୍ଟା କରୁଛୁ। ଏହାର ଇନଫ୍ଲୋ ବି ସନ୍ଧ୍ୟାବେଳକୁ ଆଉଥରେ କମିଯିବ। ତେଣୁ ପୁଣି କାଲି ସକାଳକୁ ଆମେ ଡିସାଇଡ଼୍ କରିବା ଗେଟ୍ ବନ୍ଦ କରିବା ନା କ'ଣ, ତା ଉପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ। ଆଉ ବର୍ତ୍ତମାନ ଯାହା ଦେଖିବା ଆଜି 12ଟା ସୁଦ୍ଧା ସ୍ଥିତି ଆମର ଯାହା ରହିଛି ଜଳପ୍ରବାହ ମହାନଦୀରେ, ଖଇରମାଲରେ ପିକ୍ ଯାଇଥିଲା କାଲି 5,90,000 କ୍ୟୁସେକ୍, ସେଇଟା କମିକି ଏବେ 4,78,000 କ୍ୟୁସେକ୍ସରେ ପହଞ୍ଚିଛି। ସେମିତି ବରମୂଳିରେ ବର୍ତ୍ତମାନ ଫ୍ଲୋ ରହିଛି 5,47,000 କ୍ୟୁସେକ୍ସ, ସେଟା ବି ବଢ଼ିକି 5,80,000 ଯାଇ ଯାଇଥିଲା କାଲି ରାତିରେ। ସେଠି ବି ଜଳ ପ୍ରବାହ କମିବାରେ ଆରମ୍ଭ କଲାଣି। ତ ସେଇ ଜଳ ପ୍ରବାହ ଖଇରମାଲ ଆଉ ବରମୂଳ କ୍ରସ୍ କଲା ପରେ ଆମର ମୁଣ୍ଡଳିରେ ପହଞ୍ଚିଥାଏ। ମୁଣ୍ଡଳିରେ ଆଜି 12ଟା ସୁଦ୍ଧା ଜଳପ୍ରବାହ ଅଛି 6 ଲକ୍ଷ କ୍ୟୁସେକ୍ସ। ସେଟା ମ୍ୟାକ୍ସିମମ୍ 50,000 କ୍ୟୁସେକ୍ସ ସନ୍ଧ୍ୟା ସୁଦ୍ଧା ବଢ଼ିବ ବୋଲି ଆମର ଆକଳନ କରିଛୁ। ତେଣୁ ମୋଟାମୋଟି ମହାନଦୀରେ ସେମିତି ବନ୍ୟା ହେବ ନାହିଁ ବୋଲି ଆମର ଯାହା ଆକଳନ ରହିଛି। ଦ୍ୱିତୀୟରେ ଯିବା ବୈତରଣୀ। ବୈତରଣୀରେ ତ ମୁଁ କହିଥିଲି କାଲିଠୁ ବି 2 ମିଟର ପାଣି ଲେବୁଲ୍ କମିଲାଣି। ଆଉ ଆମର ଜଳପ୍ରବାହ ଯେଉଁଟା ଅଛି ଆମର ଆନନ୍ଦପୁର ବ୍ୟାରେଜରୁ, ସେଠୁ ବି ଆମର ଜଳପ୍ରବାହ କମିକି 900 800 କ୍ୟୁସେକ୍ସକୁ ପଳେଇ ଆସିଲାଣି। ତେଣୁ ସେଠି ଦ୍ରୁତ ଗତିରେ ଆମର ବନ୍ୟାର ପ୍ରଭାବ କମିବାରେ ଲାଗିଛି। ଆଉ ଆଜି ଯାହା ଆମେ ଆଖୁଆପଦାରେ ଯେଉଁ ଲେବୁଲ୍ ନିଏ ସବୁବେଳେ ଆମର ରେଫରେନ୍ସ ପାଇଁ, ସେଠି ଆଜି 12ଟା ସୁଦ୍ଧା ଆମର ଲେବୁଲ୍ ଅଛି 17.81। ଏଇଟା ଫଲିଂ ଟ୍ରେଣ୍ଡରେ ଅଛି, କମୁଛି ଆସ୍ତେ ଆସ୍ତେ। ଅର୍ଥାତ୍ ସେଇଟା ଆମର ୱାର୍ଣ୍ଣିଂ ଲେବୁଲ୍ ଯେଉଁଟା 17.83, ତା ତଳେ ଅଛି। ଡେଞ୍ଜର ଲେବୁଲ୍ 18.33। ତେଣୁ ଏ ଦୁଇଟା ଲେବୁଲ୍ରୁ ଆମର ତଳେ ପ୍ରବାହ ହେଉଛି ଜଳ ଏବଂ ସେଇଟା ଧୀରେ ଧୀରେ କମୁଛି। ଯେହେତୁ ବର୍ଷା ବି ନାହିଁ, ଆମେ ଆଶା କରୁଛୁ ଏଇଟା ଆହୁରି କାଲିକି କମିଯିବ। ତାପରେ ଆମେ ଦେଖିବା ଆମର ବ୍ରାହ୍ମଣୀ ବେସିନରେ। ବ୍ରାହ୍ମଣୀରେ ଯେମିତି ଆମେ ମେଜର ନୁହେଁ ଜେନାପୁରରେ, ସେଠି ଆମର ଆଜି ଲେବୁଲ୍ ଅଛି 21.10 ମିଟର, ଫଲିଂ ଟ୍ରେଣ୍ଡରେ ଅଛି। ସେଠି ୱାର୍ଣ୍ଣିଂ ଲେବୁଲ୍ ଆମର ରହୁଛି 22 ମିଟର, ଡେଞ୍ଜର ଲେବୁଲ୍ ଅଛି 23 ମିଟର।
ତ ଆମର କହିବା କଥା ହେଲା ଯେ ୱାର୍ଣ୍ଣିଂ ଲେଭେଲରୁ 1 ମିଟର ତଳେ ଜଳ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀରେ ବି। ଆଉ ବ୍ରାହ୍ମଣୀ ନଦୀରେ ଆମେ ଆରମ୍ଭରୁ ହିଁ ଜଳ ନିୟନ୍ତ୍ରିତ କରିକି ଛାଡ଼ୁଛୁ ରେଙ୍ଗାଲି ଡ୍ୟାମ୍କୁ, ସୋ that ବଡ଼ ବନ୍ୟା ନ ହେଉ। ସେଥିପାଇଁ ଆମର ବି ବର୍ତ୍ତମାନ ମନିଟରିଂ କରିଛୁ ଏବଂ ସେ ପ୍ରୟାସ ବି ଜାରି ରହୁଛି। ଆଉ ସେ ତାପରେ ଦେଖିବା ସାଳନ୍ଦୀ, ସାଳନ୍ଦୀର ଆମର ରାଜଘାଟରେ ଆଜି ଲେବୁଲ୍ ଅଛି 14.20 ଫିଟ୍, କାଲି ଥିଲା 15 ଫୁଟ ଉପରେ। ତେଣୁ ସେଠି ବି ଫଲିଂ ଟ୍ରେଣ୍ଡ ହେଇକି କମିଗଲାଣି ଜଳ ପ୍ରବାହ, ତାର ଡେଞ୍ଜର ଲେବୁଲ୍ 17 ଫୁଟ। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗରେ ବର୍ତ୍ତମାନ ବନ୍ୟା ସ୍ଥିତି କିଛି ନାହିଁ, ସେଠି 3-4 ମିଟର ତଳେ ଜଳ ପ୍ରବାହ ରହିଛି ଆମର ଡେଞ୍ଜର ଲେବୁଲ୍। ଆଉ ରହିଲା ଜଳକାରେ ଆମର ଆଜି ଲେବୁଲ୍ ରହିଛି ମଥାନୀ ରୋଡ଼ ଭିତରେ 6.22 ମିଟର, ତାର ଡେଞ୍ଜର ଲେବୁଲ୍ ଆପଣମାନେ ଜାଣନ୍ତି 6.5 ମିଟର। ସେଇଟା ବି ଫଲିଂ ଟ୍ରେଣ୍ଡରେ ଅଛି, ସେଠି ପାଣି କମିବାରେ ଲାଗୁଛି। ତ ଏଇସବୁ ହେଲା ଆଜିର ସ୍ଥିତି ବିଭିନ୍ନ ନଦୀର ଓଡ଼ିଶାରେ। ଆଉ ସେମିତି ବନ୍ୟା ସ୍ଥିତି କେଉଁଠି ନାହିଁ ବୋଲି।
ସବୁଠି ତ ଡେଞ୍ଜର ଲେବୁଲ, ୱାର୍ଣ୍ଣିଂ ଲେବୁଲ ତଳେ ପାଣି ଅଛି, କିନ୍ତୁ ପୂର୍ଣ୍ଣିମା ଅଛି ବୋଲି ପାଣି ଡିସଚାର୍ଜ ହେବାରେ କିଛି ପ୍ରୋବ୍ଲେମ୍?
ନା, ଏଇ ଯେଉଁ ଲଘୁଚାପରେ ଆମେ ଏତେ ବିରାଟ ବେଶୀ ଜଳପ୍ରବାହ କେଉଁଠି ପାଇନାହିଁ, ସେଇଟା ଗୋଟେ ଭଲ ଜିନିଷ। ଯେମିତି ୟା ପୂର୍ବଟାରେ ଯେଉଁ 27ରୁ 30 ଥିଲା, ଆମର ବର୍ଷାର ପରିମାଣ ବହୁତ ଅଧିକ ଥିଲା। ଏଥର ବର୍ଷାର ପରିମାଣ ଖୁବ୍ କମ୍ ରହିଛି। ତା ଭିତରେ ବି କେତେ ଗୁଡ଼ିଏ ଜାଗାରେ ଆମର ଜଳପ୍ରବାହ ମାନେ ସରିଗଲାଣି, ଫ୍ଲଡ଼୍ ଫ୍ଲୋ ଯେଉଁଟା ପିକ୍ ଥିଲା। ତେଣୁ ସେଇ ଦୃଷ୍ଟିରୁ ଆମେ ଆଉ ଟିକେ ଭଲ ପୋଜିସନ୍ରେ ଏଥରକ ରହିବା ବୋଲି ଆଶା କରୁଛୁ। ଏତେଟା ଆରଥରକ ଭଳି ଏତେ ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଆମର ଆକଳନ ଯାହା ରହିଛି।
ମହାନଦୀରେ ଯେହେତୁ 6.5 ଲକ୍ଷ ଆସିବ, କିଛି ସ୍ମଲ୍ ଫ୍ଲଡ୍ ଡାଉନ୍ ଷ୍ଟ୍ରିମ୍?
ନାଇଁ, ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ଦୁଇଟା ଫ୍ଲଡ଼୍ ଆମେ ଫେସ୍ କଲୁଣି। ଇଏ ଗୋଟେ ତ 9 ଲକ୍ଷ ଫେସ୍ କରିଥିଲେ, ସେଠି ଆମେ କିଛି ବନ୍ୟାର ପ୍ରଭାବ ପାଇନଥିଲେ ତଳ ମୁଣ୍ଡରେ। ତେଣୁ ଏବେ ବି ସେମିତି କିଛି ଜଳ ବନ୍ୟା ଆଶଙ୍କା ରହିବ ନାହିଁ। କିନ୍ତୁ ଆମର ମୁଣ୍ଡଳିର ଜଳପ୍ରବାହର 24 ଘଣ୍ଟା ପରେ ଆମେ ତଳ ଅଞ୍ଚଳରେ କେଉଁଠି ପଠା ଫଠା ଟିକେ ବୁଡ଼ିବ, ସେଟାକୁ ବନ୍ୟା ବୋଲି କହିପାରିବାନି। ଯେମିତି କଣାସ ହଉ, ପୁରୀ, ନିମାପଡ଼ା କିମ୍ବା ଜଗତସିଂହପୁର କିଛି ତଳ ଯେଉଁଠି ନଦୀର ପଠା ଦେଇକି ପାଣି ପାସ୍ କରିବ, ସେମିତି ଜନବସତି କି ଚାଷ ଜମିକି ମାଡ଼ିବାର ସମ୍ଭାବନା କମ୍। ତାଛଡ଼ା ମୁଁ ଆପଣମାନଙ୍କୁ କହିବି, ଆମେ ତ କଣ୍ଟିନ୍ୟୁଅସଲି ମନିଟର କରୁଛୁ ଆମର ଫ୍ଲଡ୍ ସେଲ୍ରେ ବସିକି। ମୋ ସହିତ ଆଜି ବି ଅଛନ୍ତି ଆମର EIC planning and design, EIC procurement। ଆମର ଗୋଟେ ସିନିୟର ଲେବୁଲ୍ ମିଟିଂ ସବୁଦିନ ସକାଳ 10:30ରୁ 11ଟା ଭିତରେ କରୁଛୁ। କେଉଁ ନଦୀରେ କେମିତି କ'ଣ କଣ୍ଟ୍ରୋଲ କଲେ ବେଟର୍ ହେଇପାରିବ, ସବୁଠୁ କମ୍ ଜଳପ୍ରବାହ ଆଲାଉ କରିବା ତଳ ରିଜିଅନ୍ରେ, ତ ଆମେ ଡିସାଇଡ଼୍ କରୁଛୁ, ବସୁଛୁ, ନିଷ୍ପତ୍ତି କରୁଛୁ, ମ୍ୟାପ୍ ଦେଖୁଛୁ, ତିନି ଚାରିଟା ମଡ଼େଲ୍ ଷ୍ଟଡ଼ି କରୁଛୁ, ଆଗକୁ କ'ଣ ଫୋରକାଷ୍ଟ ହେଉଛି ତା ଉପରେ ବିଚାର ବିମର୍ଶ କରୁଛୁ। ତାପରେ ଆମର ଯାହା ଆକ୍ସନ୍ ଆମେ ନେଉଛୁ। ଆମେ କଣ୍ଟିନ୍ୟୁଅସଲି ଫ୍ଲଡ଼୍ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ ଦେଇ କାମ କରିଆସୁଛୁ ଏ ବର୍ଷ ଆରମ୍ଭରୁ, ମୋଷ୍ଟଲି ଜୁଲାଇ ଆଉ ବର୍ତ୍ତମାନ ଯାଏ ବି। ଆଗକୁ ବି ଆମର ପ୍ରୟାସ ଜାରି ରହିବ।
ସାର୍, ଆଗକୁ ବର୍ଷା ପାଇଁ କିଛି ଆଇଏମଡି କହୁଛି?
ନା, ଏବେ 2 ଦିନ ପାଇଁ ନାହିଁ। ଆଜି ବି ଆମେ ମଡ଼େଲ୍ ଦେଖୁଥିଲୁ। ମଡ଼େଲ୍ ତ ସବୁବେଳେ ଠିକ୍ କୁହେନି, ସବୁବେଳେ ତାର ପୁଣି ଚେଞ୍ଜ ହୁଏ ପ୍ରତି 4-5 ଘଣ୍ଟାରେ ଥରେ ଥରେ। ଉତ୍ତର ଓଡ଼ିଶାରେ ସେମିତି ପ୍ରଭାବ ଦେଖୁନାହିଁ, କିନ୍ତୁ ଆମେ ଅପେକ୍ଷା କରୁଛୁ ସନ୍ଧ୍ୟାବେଳ ଆଇଏମଡି ବୁଲେଟିନ୍ ପରେ ତା ଉପରେ ଆମେ ଅଧିକ କିଛି କହିପାରିବା।